Watch and be blessed.
ନମସ୍କାର, ମୁଁ କତ୍ସିଆ ବିଲିଭର୍ସ ଫେଲୋସିପ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ, ବାକ୍ୟ ଶୁଣିବା ପୂର୍ବରୁ ବିଲିଭର୍ସ ଫେଲୋସିପ୍ର କୟାର ଗ୍ରୁପଙ୍କ ପକ୍ଷରୁ ଏକ ସୁମଧୁର ସଙ୍ଗୀତ ଶୁଣିବା।
Calendarize and characterize yours. ଗୋଟେ ମିନିଟ୍ ଆଖି ବନ୍ଦ କରିବା ସମସ୍ତେ। हालेलुया। यीशु का वादा है, संग वो चलेगा, हाथ पकड़ के तुझे पार करेगा। यीशु का वादा है, संग वो चलेगा, हाथ पकड़ के तुझे पार
करेगा। यीशु का वादा है।
वचनों को थामे रहना, ज्योति वो देगा। वचनों को थामे रहना, ज्योति वो देगा। अंधकार दिल से तेरे दूर। Glory my God Jesus. अंधकार दिल से तेरे दूर करेगा।
यीशु का वादा है, संग वो चलेगा, हाथ पकड़ के तुझे पार करेगा। यीशु का वादा है,
संग वो चलेगा,
हाथ पकड़ के तुझे पार करेगा। यीशु
का वादा है, यीशु का वादा है,
यीशु का वादा है।
ଏହି ସମୟରେ ପବିତ୍ର ଆତ୍ମା ଆମଙ୍କ ହୃଦୟକୁ ଅଧିକାର କରନ୍ତୁ।
ଆମେନ୍।
ବାକ୍ୟର ବୀଜ ବୁଣିବା ସମୟରେ ତାହା 100 ଗୁଣ, 60 ଗୁଣ, 30 ଗୁଣ ଫଳ ଫଳୁ।
ଆମେନ୍।
ଉତ୍ତମ ଭୂମିରେ ତାହା ପଡୁ।
Yes, Jesus.
ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। J for Jesus, J for Jacob, J for Jairus. ଯାକୁବଙ୍କ ଜୀବନ ଯଦି ଆମେ ଚିନ୍ତା କରିବା, ଏ ଟାଇପ୍ ଅଫ୍ ଖ୍ରାଇଷ୍ଟ, ଖ୍ରୀଷ୍ଟ ଯୀଶୁ ଯେପରି ଅନେକ ଦୁଃଖ ନିନ୍ଦା ଭିତରେ ଯାଇଥିଲେ, ଯାକୁବ ମଧ୍ୟ ସେହିପରି ଅବସ୍ଥା ଭିତରେ ଯାଉଥିଲେ ତାଙ୍କ ଜୀବନରେ। ଆଉ ତାଙ୍କର ବଂଶରେ ହିଁ ପ୍ରଭୁ ଯୀଶୁଙ୍କର ଆଗମନ। ଅବ୍ରାହମ, ଇସାକ, ଯାକୁବଙ୍କ ପରମେଶ୍ୱର, ଜୀବିତ ପରମେଶ୍ୱର ସେ ଆମମାନଙ୍କର ବୋଲିକି। So number one is God was there all alone. ଯଦି ଆମେ ଚିନ୍ତା କରିବା, ଆଦି ପୁସ୍ତକ 25 ପର୍ବ ତାର 23 ପଦ, ସେଠି ସେ ସ୍ଥାନରେ ଏକଦମ ଆଟ୍ the beginning ପରମେଶ୍ୱର କଥା କହୁଥିଲେ। କ'ଣ କହୁଥିଲେ?
ତହିଁରେ ସଦାପ୍ରଭୁ ତାହାକୁ କହିଲେ, ତୁମ୍ଭ ଗର୍ଭରେ ଦୁଇ ଗୋଷ୍ଠୀ ଅଛନ୍ତି।
ତାହାକୁ କହିଲେ, କାହାକୁ କହିଲେ? ରେବିକାକୁ କହୁଛନ୍ତି। ସଦାପ୍ରଭୁ, ଅନନ୍ତର ସଦାପ୍ରଭୁ ରେବିକାଙ୍କୁ କହିଲେ, ତୁମର ଗର୍ଭରେ ଦୁଇଟା ଗୋଷ୍ଠୀ ଅଛନ୍ତି। God was there in the beginning all alone. At first God was there. ଯାହା କିଛି ଘଟଣା ସୃଷ୍ଟି ହେବା ପାଇଁ ଯାଉଛି ବର୍ତ୍ତମାନ ଏଷୌ ଯାକୁବଙ୍କ ଜୀବନରେ, ରେବିକାଙ୍କ ଗର୍ଭରେ ଦୁଇଟା ସନ୍ତାନ। ମୁଁ ଆପଣଙ୍କୁ ପିକ୍ଚରାଇଜ କରିଛି, ଗୋଟେ ମାର ଗର୍ଭରେ କେମିତି ଦୁଇଟା ସନ୍ତାନ ଜାକି ଜୁକି ହେଇକି ରହିଛନ୍ତି, ଦୁଇଟା ଗୋଷ୍ଠୀ, ଟୁ ନେସନ୍। ଓକେ, ଏ ଯେଉଁ 25 ପର୍ବ 23 ପଦରେ ଈଶ୍ୱରଙ୍କର ଭିଜନ, ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ରବ, ଈଶ୍ୱରଙ୍କର ଦର୍ଶନ, ଈଶ୍ୱରଙ୍କର ସ୍ୱପ୍ନ ଯାହା ଆମ ପାଖକୁ ଆସେ, ଡାଇରେକ୍ଟଲି ଆସେ, ଇନଡାଇରେକ୍ଟଲି ଆସେ, ରେମା ଆଣ୍ଡ ଲୋଗୋସ୍ ଭାବେ ଆସେ। ତା ରେବିକା ପାଖକୁ ଈଶ୍ୱରଙ୍କ ସଦାପ୍ରଭୁ କହୁଛନ୍ତି, ରେବିକା, ତୁମ ଗର୍ଭରେ ଦୁଇଟା ଗୋଷ୍ଠୀ ଅଛନ୍ତି। ଆରେ ବାବାରେ! Interaction between God and Rebekah. Rebecca ଏବଂ ଈଶ୍ୱରଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତା ହେଉଥିଲା, ସେଥିରେ ପ୍ରଥମ କଥା ଥିଲା କ'ଣ? ପଢ଼ନ୍ତୁ ଆଉ ଥରେ 23 ପଦରେ।
ତହିଁରେ ସଦାପ୍ରଭୁ ତାହାକୁ କହିଲେ, ତୁମ୍ଭ ଗର୍ଭରେ ଦୁଇ ଗୋଷ୍ଠୀ ଅଛନ୍ତି।
ନମ୍ବର ୱାନ୍, ନେସନ୍।
ଓ ଦୁଇ ଗୋତ୍ର ତୁମ୍ଭ ଉଦରରୁ ବିଭିନ୍ନ ହେବେ।
ନମ୍ବର ୱାନ୍ ହେଉଛି two nations are in your womb. ଦୁଇଟା ସନ୍ତାନ, ଦୁଇଟା ଜାତି, ଦୁଇଟା ଗୋଷ୍ଠୀ ତମ ଗର୍ଭରେ ଅଛନ୍ତି। ବଡ଼ ଚମତ୍କାର ବିଷୟ। ପ୍ରଭୁ अद्भुत है उक्ति प्रभु की, मुक्ति वो देगा। और मुक्ति देने वाला परमेश्वर है। But very strange examples, strange word of God. ବଡ଼ ଚମତ୍କାର ଲାଗେ ଏଇ ବିଷୟ ଗୁଡ଼ା। କ'ଣ ପ୍ରଭୁ କହୁଛନ୍ତି ରେବିକା ବାବୁ, ତୁମ ଦୁଇଟା ତ ସନ୍ତାନ ହେଲେ ଯାଆଁଳା ସନ୍ତାନ ହେବେ, ଆଉ ଏ ଦୁଇଟା ଗୋଷ୍ଠୀ କେମିତି ହେବେ ବୋଲି କହୁଛନ୍ତି। Two nation ଦ୍ୱିତୀୟ କହୁଛନ୍ତି ସେପାରେସନ, ସେମାନେ ଭିନ୍ନ ଭିନ୍ନ ହେବେ। ଦି ଗୋଷ୍ଠୀ, ଦିଟା ରାଜ୍ୟ, ଦିଟା, ସେମାନେ ଦୁଇ ପ୍ରକାର ଭାବରେ ଭିନ୍ନ ହେଇଯିବେ। Their nations separation and prediction ହେଉଛି କ'ଣ କହୁଛନ୍ତି ତାପରେ?
ଏକ ଗୋତ୍ର ଅନ୍ୟ ଗୋତ୍ର ଠାରୁ ବଳବାନ ହେବ।
ବଳବାନ ହେବ।
ପୁଣି ଜ୍ୟେଷ୍ଠ କନିଷ୍ଠର ସେବା କରିବ।
Older will serve the younger. ଜ୍ୟେଷ୍ଠ କନିଷ୍ଠର ସେବା କରିବ। ଦେଖନ୍ତୁ, ଗୋଟାଏ ଭିଜନ, ଗୋଟାଏ ଡାଇରେକ୍ସନରେ ପ୍ରଭୁ କେତେ ଗୋଟା କଥା ରେବିକାଙ୍କୁ କହିଥିଲେ, ଯେତେବେଳେ ଯାକୁବ ଏଷ ଜନ୍ମ ବି ନେଇନଥିଲେ, ଧରାପୃଷ୍ଠକୁ ଆସିନଥିଲେ, ବିଫୋର there birth. କେତେ ଗଭୀର, କେତେ ବଡ଼ କଥା ତାଙ୍କୁ କହିଲେ। Interaction between God and the believers. ଆଜି ଈଶ୍ୱର ମୋ ସହିତ କିଛି କଥା କହୁଛନ୍ତି, ଆପଣଙ୍କ ସାଙ୍ଗେ କଥା କହୁଛନ୍ତି। Are you very serious about it? ରେବିକାଙ୍କୁ ପରମେଶ୍ୱର ଡାଇରେକ୍ଟଲି କହିଲେ two nations, separations and prediction କଲେ ଯେ ବଡ଼ ସାନର ସେବା କରିବ। ନା ପ୍ରଭୁ, ଏଇଟା କେମିତି ହବ? It's just impossible, but it is possible for God. ଈଶ୍ୱର ଯାହା କହୁଥିଲେ, କିନ୍ତୁ ମନରୁ କହୁଥିଲେ ସେ କିଛି? It's all the plan of God. ଈଶ୍ୱରଙ୍କ ପାଖରେ ସବୁବେଳେ plan 1, plan 2, plan 3 ଥାଏ। ପ୍ରଥମ ପ୍ଲାନ୍ ସେ ପଠେଇଲେ କ'ଣ? ସଦାପ୍ରଭୁ ପରମେଶ୍ୱର, ଅନନ୍ତ ସଦାପ୍ରଭୁ ପରମେଶ୍ୱର ଆକାଶ ମଣ୍ଡଳ ପୃଥିବୀ ନିର୍ମାଣ କଲେ, ମନୁଷ୍ୟକୁ ସୃଷ୍ଟି କଲେ। Plan A, one plan, number one plan ସେ ପଠେଇଲେ, ଆଦମ ହବାକୁ ସୃଷ୍ଟି କଲେ। ଯେମିତି ଆଦମ ହବାଙ୍କ ପ୍ଲାନ୍ ତାଙ୍କର ଖରାପ ହେଇଗଲା, ଶୈତାନ ପଶିକି ସେମାନଙ୍କୁ କିଣିନେଲା, ସାଙ୍ଗେ ସାଙ୍ଗେ ପ୍ଲାନ୍ 2କୁ ସେ ଆପ୍ଲାଏ କଲେ, ଯୀଶୁଙ୍କୁ ପଠେଇଲେ। ତେଣୁ ଆମମାନଙ୍କ ବ୍ୟକ୍ତିଗତ ଜୀବନରେ ସବୁବେଳେ plan 1, plan A, plan ବିକୁ ଆମେ ଆକ୍ସନ୍ ରୂପେ ରଖିଥିବା। ଯଦି ଏଇଟା ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ସେଇଟାକୁ ସୁଇଚ୍ ଅଫ୍ କରିବାକୁ ପଡ଼ିବ। Next we have to switch over. ପରମେଶ୍ୱରଙ୍କ ପ୍ଲାନ୍ ବହୁତ ବଡ଼ା ଚମତ୍କାର ଯୋଜନା ରୂପେ ସେ ସୃଷ୍ଟି କଲେ ଆଦମ ହବାକୁ, କିନ୍ତୁ ବିଗିଡ଼ିଗଲା ଯେତେବେଳେ, ସେ ସାଙ୍ଗେ ସାଙ୍ଗେ ନେକ୍ସଟ ପ୍ଲାନ୍କୁ ଆପ୍ଲାଏ କଲେ, ତାଙ୍କ ପୁତ୍ରଙ୍କୁ ପଠେଇଲେ ପ୍ରଭୁ ଯୀଶୁ। ଅବ୍ରାହମ, ଇସାକ, ଯାକୁବ ଚାଲିଥିଲା ତ କ୍ରୋନୋଲୋଜିକାଲି ସେବା କାର୍ଯ୍ୟ ଚାଲିଥିଲା, କିନ୍ତୁ ଯାକୁବଙ୍କ ସମୟରେ ଆସିଗଲା ଦୁଇ ଗୋଷ୍ଠୀ, ସେପାରେସନ ଆସିଲା। ମାର ଗର୍ଭରେ ଦିଟା ଛୁଆ। ପ୍ରେଡିକ୍ସନ କଲେ, ଜ୍ୟେଷ୍ଠ କନିଷ୍ଠର ସେବା କରି। अद्भुत है उक्ति प्रभु की, मुक्ति वो देगा। अद्भुत है उक्ति प्रभु की, मुक्ति वो देगा। पापों से छुड़ा के तुझको शक्ति वो देगा। पापों से छुड़ा के तुझको शक्ति वो देगा। यीशु का वायदा है, संग वो चलेगा, हाथ पकड़ के तुझे पार करेगा। यीशु का वादा है, यीशु का वादा है, यीशु
का वादा है।
ଆଉ ଏହା this all plan of God. ଈଶ୍ୱରଙ୍କ ଯୋଜନା ଭିତରେ ଆମେ ସମସ୍ତେ ଚାଲୁଛୁ। ମନେ ରଖନ୍ତୁ, ଆମମାନଙ୍କର ବଡିକୁ ସେ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ କରି ଛାଡ଼ିଛନ୍ତି। ବଳ ସକାଶୁ 70 ବର୍ଷ କିମ୍ବା 80 ବର୍ଷ ଆମେ ବଞ୍ଚିବା, but the time is short. ସମୟ ଅତି ସନ୍ନିକଟ ଏବଂ ଅତି ଶୀଘ୍ର ସେ ଯାଉଛି। ଆମେ ପ୍ରଭୁଙ୍କ ପାଇଁ କ'ଣ କରିପାରିବା ଏ ସମୟରେ? ଜାକୁବଙ୍କର 20 ବର୍ଷ ଏମିତି ଅନେକ ଅନେକ ପଳେଇଗଲା, 20 ଇୟର୍ସ, because prediction ଅଛି ପ୍ରଭୁଙ୍କର। ଆଗରୁ ଭାବବାଣୀ ହେଇଛି ଯେ ଜ୍ୟେଷ୍ଠ କନିଷ୍ଠର ସେବା କରିବ, ଦୁଇ ଗୋଷ୍ଠୀ ହେବେ ଏବଂ ପରସ୍ପର ସେମାନେ ଭିନ୍ନ ହେବେ ଏବଂ ଜଣେ ଅନ୍ୟଠାରୁ ବଳବାନ ହେବ। ଏଟା ଥିଲା ପ୍ରିଟେକ୍ସଟ ଅଫ୍ the text. ଏଇ ଯେଉଁ ସୁସମାଚାର ବାକ୍ୟର ପୂର୍ବାର ଯେଉଁ ପୂର୍ବ ବିଷୟ ମୁଁ ଯାହା ଆପଣଙ୍କୁ କହିଲି ଯେ ରେବିକାକୁ ପରମେଶ୍ୱର କଥା କହିଥିଲେ, ମରିୟମକୁ ଯେପରି କଥା କହିଥିଲେ, ଆମେ ତୁମ ଗର୍ଭର ସନ୍ତାନ ଦେବା, ତାଙ୍କ ନାମ ଯୀଶୁ, ଇମାନୁଏଲ ହେବ ବୋଲି। କାରଣ ଆମ ଜୀବନରେ ମଧ୍ୟ ପ୍ରଭୁ ଆଗରୁ କିଛି କହିଛନ୍ତି, ସମସ୍ତଙ୍କୁ କିଛି ନା କିଛି କୁହନ୍ତି, either with vision or maybe dreams. He is a vision giver and we are a vision receiver. Amen. ସେ ଦର୍ଶନ ଦେଲା ବାଲା ପରମେଶ୍ୱର, ଆମେ ଦର୍ଶନ ଗ୍ରହଣ କଲା ବାଲା ପରମେଶ୍ୱର। Hallelujah, hallelujah. He is a vision giver. My Lord is a vision giver and myself is a vision receiver. Amen. ଦ୍ୱିତୀୟ ବିଷୟକୁ ଯିବା। God reveal himself personally. ଆସନ୍ତୁ ଭାରି ପୁଣି 28 ପର୍ବକୁ।
28 ପର୍ବ ତାର 13 ପଦରୁ 15 ପଦ ଟିକେ ପଢ଼ିବା।
ଆଉ ଦେଖ, ସଦାପ୍ରଭୁ ତହିଁ ଉପରେ ଠିଆ ହୋଇ କହିଲେ।
କାହା ଉପରେ ଠିଆ ହେଲେ? ସିଢ଼ି ଉପରେ ଠିଆ ହେଲେ। ହଁ, ପ୍ରେଜ୍ ଦ ଲର୍ଡ।
ଆମ୍ଭେ ସଦାପ୍ରଭୁ ତୁମ୍ଭ ପୂର୍ବପୁରୁଷ ଅବ୍ରାହମର ପରମେଶ୍ୱର।
ଟିକେ ରହିଯାଅ ସେଇଠି, ମୁଁ ଆଉ ଟିକେ କହିବା ପାଇଁ ଚାହେଁ। ସଦାପ୍ରଭୁ କୋଉଠି ଠିଆ ହେଉଛନ୍ତି? ସିଢ଼ି ଉପରେ। On the ladder. God is standing up on the ladder. It's a joke? ଯୀଶୁ ବା ପରମେଶ୍ୱର କୁହନ୍ତୁ, ସଦାପ୍ରଭୁ ପରମେଶ୍ୱର କୁହନ୍ତୁ, ସିଢ଼ି ଉପରେ ଠିଆ ହେଇଛନ୍ତି। ସିଢ଼ି ଉପରେ ଠିଆ ହେବ କ'ଣ ସର୍କସ କରିବା ଲୋକ ସେ? ସର୍କସରେ ଆମେ ଜାଣୁଛେ ସିଢ଼ି ଉପରେ ସବୁ ଠିଆ ହୁଅନ୍ତି, ବାଲାନ୍ସିଂ କରନ୍ତି। କିନ୍ତୁ God is such a God, He can stand in every life, in every ladder. He is the first one. He is the beginning. He is Alpha and Omega. ସେ କହିବା ପାଇଁ ଚାହୁଁଥିଲେ, ଏ ସିଢ଼ିର ଆରମ୍ଭ ମୁଁ, ଶେଷ ବି ମୁଁ। ହାଲେଲୁୟା। ଆଉ ସେଠି ସେ ତିନିଟା କଥା କହିଲେ, କୋଭେନାଣ୍ଟ, ଡିସେଣ୍ଡାଣ୍ଟ ଆଣ୍ଡ ଡିମାଣ୍ଡ। 28 ପର୍ବ, ଆଦି ପୁସ୍ତକ 28 ପର୍ବ 13 ପଦରୁ 15 ପଦରେ ଈଶ୍ୱର ନିଜକୁ ପ୍ରକାଶ କରୁଛନ୍ତି ଯାକୁବଙ୍କ ନିକଟରେ ସ୍ୱପ୍ନ ମାଧ୍ୟମରେ ଆଉ ଦର୍ଶନ ମାଧ୍ୟମରେ। ସିଢ଼ି ଓହ୍ଲେଇ ଆସୁଛି, ଦୂତମାନେ ଅବତରଣ କରୁଛନ୍ତି, ଯିବା ଆସିବା କରୁଛନ୍ତି ଏବଂ ସଦାପ୍ରଭୁ ପରମେଶ୍ୱର ସିଢ଼ି ଉପରେ ଠିଆ ହେଇ କ'ଣ କହୁଛନ୍ତି? Number 1, "I am the Lord, the God of your father Abraham and the God of Isaac." ଆମ୍ଭେ ସଦାପ୍ରଭୁ ତୁମର ପୈତୃକ ପରମେଶ୍ୱର ଅବ୍ରାହମ, ଇସାହାକଙ୍କର ପରମେଶ୍ୱର ଅଟୁ। କୋଭେନାଣ୍ଟ କଲେ ତା ସହିତ, ନିୟମ କଲେ, ଚୁକ୍ତି କଲେ ତା ସହିତ। କ'ଣ କରୁଛନ୍ତି?
ଏହି ଯେଉଁ ଦେଶରେ ଶୟନ କରୁଅଛ,
ଏଇ ଯୋଉ ଦେଶ ତୁମେ ଶୟନ କରୁଛ,
ତାହା ଆମ୍ଭେ ତୁମ୍ଭକୁ ଓ ତୁମ୍ଭ ବଂଶକୁ ଦେବା।
ଦେବା। I am going to give you right now. କ'ଣ ଆଜ୍ଞା, ପଥର ଉପରେ ମୁଣ୍ଡ ଦେଇକି ଶୋଇଛି? ଆମେ ତ ତକିଆ ଉପରେ ମୁଣ୍ଡ ଦେଲେ ବି ନିଦ ଆସୁନି। ଯାକୁବକୁ କେମିତି ପଥର ଉପରେ ନିଦ ଆସୁଥିଲା, ମୁଁ ବି ବଡ଼ ଆଶ୍ଚର୍ଯ୍ୟ ବେଳେ ଭାବେ। କ'ଣ ଜଣେ ପ୍ରକୃତରେ ପଥର ଉପରେ ଶୋଇକି ସ୍ୱପ୍ନ ଦେଖିପାରିବ? ତାର ଏତେ ଗାଢ଼ା ନିଦ ହବ, ଏତେ କମ୍ଫର୍ଟେବୁଲ ନିଦ ହବ ଯେ ସେ ସ୍ୱପ୍ନ ଦେଖିପାରୁଛି, ଦର୍ଶନ ଦେଖିପାରୁଛି? Think for a moment. ଈଶ୍ୱରଙ୍କ ବାକ୍ୟ ଲେଖାଯାଏ, ସେ ଆପଣା ପ୍ରିୟତମକୁ ସେଇ ପ୍ରକାର ନିଦ୍ରା ଦିଅନ୍ତି। ପଥର ବି ନିଦ ଆସିଯିବ, ମାଙ୍କଡ଼ା ପଥରରେ ଶୋଇଲେ ବି ନିଦ ଆସିଯିବ। And He made a covenant with Jacob. ଈଶ୍ୱର ପରମେଶ୍ୱର, ସଦାପ୍ରଭୁ ପରମେଶ୍ୱର ଯାକୁବଙ୍କ ସଙ୍ଗେ ନିୟମ କଲେ, ତମେ ଯୋଉ ଶୋଇଛ ଏଇଠି ନା, ତା ତୁମକୁ ଦଉଛୁ ଆମେ। ଆମେନ୍, ହାଲେଲୁୟା। ସେକେଣ୍ଡ କ'ଣ କହୁଛନ୍ତି about the descendant? "I will give you and your descendants." କ'ଣ କହୁଛନ୍ତି?
ତୁମ୍ଭର ବଂଶ ପୃଥିବୀରେ ଧୂଳି ପରି ଅସଂଖ୍ୟ ହେବେ।
ଓ, ତମର ବଂଶ ପୃଥିବୀରେ ଧୂଳି ପରି ଅସଂଖ୍ୟ ହେବେ, ଅନକାଉଣ୍ଟେବଲ, ତାକୁ ଗଣନା କରିପାରିବ ନାହିଁ। ଏବାଉଟ ଡିସେଣ୍ଡାଣ୍ଟ କହୁଛନ୍ତି। ତାପରେ?
ପୁଣି ତୁମ୍ଭେ ପୂର୍ବ ଓ ପଶ୍ଚିମ, ଉତ୍ତର ଦକ୍ଷିଣ ଚାରିଆଡ଼େ ବୃଦ୍ଧି ପାଇବ।
ଓ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଆଡ଼େ ବଢିଯିବ ତୁମେ। କି ପ୍ରକାର ପରମେଶ୍ୱରଙ୍କର covenant and about the descendants, ଆମର ସନ୍ତାନ ସନ୍ତତି ମାନଙ୍କ ପାଇଁ ପ୍ରଭୁଙ୍କ ବାକ୍ୟ, ଚାରିଆଡ଼େ ତୁମେ ବଢିବ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ବଢିଯିବ ତୁମେ। ଏବାଉଟ ଦ ଡିସେଣ୍ଡାଣ୍ଟସ୍, ଆମର ପୂର୍ବ ପୁରୁଷମାନଙ୍କ ପାଇଁ, ଆମର ଆସୁଥିବା ବଂଶଧରମାନଙ୍କ ପାଇଁ ପରମେଶ୍ୱରଙ୍କ ବାକ୍ୟ, ତୁମେ ଚାରିଆଡ଼େ ବଢିବ, ଚାରିଆଡ଼େ ତୁମେ ବଢିଯିବ, ବୃଦ୍ଧି ପାଇବ। ତାପରେ ଡିମାଣ୍ଡ କ'ଣ ହଉଛି?
ପୁଣି ତୁମ୍ଭଠାରୁ ଓ ତୁମ୍ଭ ବଂଶଠାରୁ ପୃଥିବୀସ୍ଥ ଯାବତୀୟ ବଂଶ ଆଶୀର୍ବାଦ ପାଇବେ।
ଆହା, ପ୍ରେଜ ଦ ଲର୍ଡ। ତୁମ ଠାରୁ ଆଶୀର୍ବାଦ ପାଇବେ। ବଟ୍ ଡିମାଣ୍ଡ, ଆପଣଙ୍କ ଡିମାଣ୍ଡ ରହିବ ଯେ ଆପଣଙ୍କ ଠାରୁ ଲୋକମାନେ ଆଶୀର୍ବାଦ ପାଇବେ। ଯାକୁବର ଜୀବନ କ'ଣ ହେଇଛି? ଏକ ମରୁମୟ ଜୀବନ, ପଥର ଉପରେ ଶୋଇଛି, କିନ୍ତୁ ତାପରେ ଆଶୀର୍ବାଦ ଉପରେ ଆଶୀର୍ବାଦ, ଆଶୀର୍ବାଦ ଉପରେ ଆଶୀର୍ବାଦ, ଅଭିଷେକ ଉପରେ ଅଭିଷେକ ଏବଂ ଭାବବାଣୀ ଉପରେ ଭାବବାଣୀ। ଖାଲି ଯାକୁବ ମସ୍ତକରୁ ତଳିଆ ପର୍ଯ୍ୟନ୍ତ ଖାଲି word of God, word of God, word of God, covenant, descendant and demand upon you. ଓ ଆଜ୍ଞା, ମୁଁ ଭିକାରୀ ଅବସ୍ଥାରେ ଅଛି, ମୁଁ ତଳେ ଶୋଇଛି, ମୋର ପାଖରେ କିଛି ନାହିଁ, ଆପଣ କ'ଣ ଏତେ ବଡ଼ ବଡ଼ ପ୍ରଫେସି ମୋ ପାଇଁ କରୁଛନ୍ତି? Is it true? I can't believe ଇଟ୍ସ। ଆପଣଙ୍କ ଠାରୁ ପୁଣି ସେ କ'ଣ କହୁଛନ୍ତି? ଯାକୁବ, ତମ ଠାରୁ people on the earth will be blessed through you and your offsprings. ତମ ଠାରୁ ପୃଥିବୀର ଲୋକମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ପ୍ରଭୁ, କାହିଁକି ମିଛ କଥା କହୁଛନ୍ତି ଆପଣ? ଆମ ମନରେ ହେଇ ଆସିଥାନ୍ତା, ଆଜ୍ଞା, ମୁଁ କିଏ? ପୃଥିବୀର ଲୋକ ଆମଠୁ ଆଶୀର୍ବାଦ ପାଇବେ? ମୋ ସନ୍ତାନମାନେ ବଢ଼ିବେ? ମୋର ସନ୍ତାନ କ'ଣ ଅବସ୍ଥା ମୁଁ ଜାଣିନାହିଁ। ଦେଖନ୍ତୁ, ସେ କେତେ ସତ୍ୟ ବାକ୍ୟ ଥିଲା। 12 ଗୋଷ୍ଠୀ ଯାକୁବଙ୍କର, 12 ସନ୍ତାନ ଜାତ ହେଲେ ତାଙ୍କର, ଇସାଖର, ସବଲୁନ, ବେନିୟାମିନ, ଯିହୁଦା, ନପ୍ତାଲି। 12ଟା ଯାକ ପ୍ରସ୍ତର ଆମର ଲଗାଇଛି ଏଠି। ହାଲେଲୁୟା। The rock The respond and the resource. ଆମର ଆଜି ପାଖରେ କ'ଣ ଅଛି? ପଥର ଖଣ୍ଡେ ଅଛି ଆଜ୍ଞା। ଷ୍ଟୋନ୍ ସୁପ୍ ମଧ୍ୟ ମୁଁ ଆପଣଙ୍କୁ କହୁଥିଲି, ଷ୍ଟୋନ୍ ସୁପ୍ କେମିତି ଆମେ ପିଇପାରିବା। ଯେତେବେଳେ ଆମେ ସମସ୍ତେ ସେଥିରେ କିଛି କିଛି ଆଡ଼୍ କରିବା, ଲୁଣ ପକେଇବା, ଗାଜର ପକେଇବା, ବିଟ୍ ପକେଇବା, ବିନ୍ ପକେଇବା, ଚିକେନ୍ ପକେଇବା, ସମସ୍ତେ ଟିକେ ଟିକେ ପକେଇଲେ that became stone soup and it has a demand. ଯାକୁବଙ୍କର demand ଆସିଗଲା, କହୁଛନ୍ତି, "People on the earth will be blessed through you." ପୃଥିବୀର ଲୋକମାନେ ତୁମଠୁ ଆଶୀର୍ବାଦ ପାଇବେ। ଯାହା ପାଖରେ କିଛି ନାହିଁ, zero become hero. Amen. Nothing become something. Why? God is with you. Amen. ଆଗରୁ ତାଙ୍କ ସାଙ୍ଗେ ଥିଲେ, ମାତାର ଉଦରରୁ କହିଦେଲେ ଦୁଇ ଗୋଷ୍ଠୀ ସେମାନେ ହେବେ ଏବଂ ଜ୍ୟେଷ୍ଠ କନିଷ୍ଠର ସେବା କରିବ। ଅଦ୍ଭୁତ ହେ ଉକ୍ତି ପ୍ରଭୁ, ବଡ଼ ଚମତ୍କାର ଲାଗେ। ପ୍ରଭୁ, ତମେ କିଛି ଅନ୍ୟାୟ କରୁଛ କି? ମାଟି ପାତ୍ର କେବେ କୁମ୍ଭକାରକୁ କହିପାରିବନି, ମୋତେ କାହିଁକି ଏମିତି ନିର୍ମାଣ କଲ? You can't question God, just you to simple accept it. ଯାହା ହେଇଯାଉଛି ଆମ ଜୀବନରେ, କେବଳ ତାକୁ ହିଁ ଆମେ ହଁ ବୋଲି କହିକି ତାକୁ ଗ୍ରହଣ କରୁ। And God reveals himself personally to Jacob. Number three, God invites to walk with him. ପରମେଶ୍ୱର ଯାକୁବକୁ ଆହ୍ୱାନ ଦେଲେ, ନିମନ୍ତ୍ରଣ ଦେଲେ, ମୋ ସାଙ୍ଗେ ଚାଲ। ତ ଯାକୁବ କ'ଣ କହୁଛନ୍ତି 28 ପର୍ବ 20ରୁ 22 ପଦ?
ଆଉ ଯାକୁବ ମାନତ ମନାସି ମାନତ କରି କହିଲା, ଯେବେ ପରମେଶ୍ୱର ମୋର ସହାୟ ହେବେ ଓ ମୋହର ଏହି ଯିବା ପଥରେ ମୋତେ ରକ୍ଷା କରିବେ, ପୁଣି ଆହାର ନିମନ୍ତେ ଅନ୍ନ ଓ ପରିଧାନ ନିମନ୍ତେ ବସ୍ତ୍ର ଦେବେ, ଆଉ ଯେବେ ମୁଁ କୁଶଳରେ ପିତୃଗୃହକୁ ପୁନର୍ବାର ଆସିବି।
ମାନତ କରି କରିଲା, ସହାୟ ହେବେ ରକ୍ଷା କରିବେ, ଯୋଗେଇବେ, ଆସିବି। ବାସ୍, ହାଲେଲୁୟା। ଚାରିଟା କଥା ମନେ ରଖନ୍ତୁ। When you start walk with in God, ପରମେଶ୍ୱରଙ୍କ ସାଙ୍ଗେ ଚାଲିବାକୁ ଆରମ୍ଭ କଲେ, when God invites you, calls you, ଆସ ବୋଲି କହିଛନ୍ତି। ଅନେକ ଥର ଆପଣ ଯଦି ପ୍ରକାଶିତ ବାକ୍ୟ ପଢ଼ିବେ, ପରମେଶ୍ୱର ଯୋହନକୁ ଦର୍ଶନ, ଆଉ many times come. ଯାକୁବକୁ ଡାକୁଛନ୍ତି ପରମେଶ୍ୱର, ଚାଲ ମୋ ସାଙ୍ଗରେ। When you walk with God, number one, ସେ କ'ଣ କହୁଛି? If God with me, ତୁମେ ଯଦି ମୋର ସହାୟ ହବ। ଆମେନ୍। यीशु का वादा है, वो तेरे संग रहेगा, तेरे साथ चलेगा। If the God is with me, ମୋର ସହାୟ ହେବେ। ଦ୍ୱିତୀୟ କହୁଛି ପ୍ରୋଟେକ୍ଟ ମି, ମତେ ରକ୍ଷା କରିବେ। ତୃତୀୟ ହେଉଛି ପ୍ରୋଭାଇଡ ମି, ଖାଇବାକୁ ଦେବେ, ପିନ୍ଧିବାକୁ ଦେବେ, ନହେଲେ ମୁଁ କଣ ଏମିତି ବୁଲୁଥିବି ରାସ୍ତାରେ? ସେଥିପାଇଁ ପିତର ପଚାରିଲେ, ପ୍ରଭୁ, ଆମେ ସବୁ ଛାଡ଼ିକି ଆସିଲୁ, କ'ଣ ଦବ? ଏଠି 100 ଗୁଣ, ସେଠି ଅନନ୍ତ ଜୀବନ। He will provide you. God is with you. He will protect you and provide you. Amen. କେମିତିଆ ସେ ସର୍ତ୍ତ ରଖୁଛନ୍ତି ଦେଖନ୍ତୁ। When you start walking with God, ପ୍ରଭୁଙ୍କ ସାଙ୍ଗେ ଖାଲି ଚାଲିଲେ, ପାଗଳ ଭଳିଆ ଖାଲି ସେବା କାର୍ଯ୍ୟ କରୁଥିବା, ପ୍ରାର୍ଥନା କରୁଥିବା ଆଉ ଗୀତ ବୋଲୁଥିବା ତାହା ନୁହେଁ। He will be with you. କ'ଣ କହୁଛନ୍ତି ଯାକୁବ? ୱିଥ୍ ମି, ମୋ ସାଙ୍ଗରେ ମୋର ସହାୟ ହେବ। ତାପରେ ହଉଛି ମତେ ସମ୍ପୂର୍ଣ୍ଣ ରୂପ ପଥ ମଧ୍ୟରେ ରକ୍ଷା କରିବ। ଏ ପଥ ମୁଁ ଜାଣେ ନାହିଁ। 2021 ପଥ ମୁଁ ଜାଣେ ନାହିଁ। What is going to come? ସବୁ ଗଭର୍ଣ୍ଣମେଣ୍ଟ ଏବେ ଖୋଲି ଦଉଛି, କ'ଣ ହେବା ପାଇଁ ଯାଉଛି ଆମେ ଜାଣିନୁ। ଗଭର୍ଣ୍ଣମେଣ୍ଟ ସରକାର ବି ଜାଣେ ନାହିଁ। ଅଦୃଶ୍ୟ ଅନ୍ଧକାର ପଥ। If you protect me on the way I am going, ମୁଁ କୁଆଡ଼େ ଯାଉଛି ମୁଁ ଜାଣିନାହିଁ, ତୁମେ ମୋର ସହାୟ ହେବ, ମୋତେ ରକ୍ଷା କରିବ। ତୃତୀୟ ହେଉଛି ମୋତେ ଯୋଗେଇବ, ଖାଦ୍ୟ ବି ଯୋଗେଇବ, ପାନୀୟ ବି ଯୋଗେଇବ, ସବୁ ବିଷୟ ତୁମେ ଯୋଗେଇବ, ଆହାର ଯୋଗେଇବ। ଆମ ଖାଲି ମାଗଣାକୁ ମୋତେ ତମେ ଡାକିଦେଲ, ମୁଁ ପଳେଇ ଆଇଲି, ମୋତେ କହିଦେଲ, ମାତାର ଉଦରୁ ମୋତେ ମନୋନୀତ କରୁଛ, ନା ନା। Protect me, provide me, with me. ଏବଂ ଶେଷ କଥା very important, return me safely to my father's house. ମୋର ପିତାଙ୍କ ନିକଟକୁ ମୋତେ ନେଇଯିବେ ଶାନ୍ତିରେ। Hallelujah, hallelujah. ତାର ଦିଟା ମିନିଂ। ସେଠି ଯାକୁବ କହୁଥିଲେ ସେ ତାଙ୍କ ପିତାଙ୍କ ଘରକୁ ଆସିବେ, କିନ୍ତୁ ଆତ୍ମିକ spiritual meaning, the Lord will return me back safely to my father's house. ଆତ୍ମାଦାତା ପରମେଶ୍ୱର ନିକଟକୁ ଆତ୍ମା ଫେରିଯିବ। And it should be safely, safe journey. ଉର୍ଦ୍ଧ୍ୱଗମନ କରିବ। କେତେ ଚାରିଟା ବିଷୟ କେତେ ଇମ୍ପୋର୍ଟାଣ୍ଟ ଅଛି ପ୍ରିୟ ଭାଇମାନେ। God invites you and me to walk with him. ଆଉ वादा किया है, वो संग चलेगा। यीशु का वादा है, संग वो चलेगा, हाथ पकड़ के तुझे पार करेगा। यीशु।
का वादा है, संग ओ चलेगा, हाथ पकड़ के तुझे पार करेगा। यीशु का वादा है। वचनों को थामे रहना, ज्योति वो देगा। वचनों को थामे रहना, ज्योति वो देगा। अंधकार दिल से तेरे दूर करेगा, अंधकार दिल से तेरे दूर करेगा। यीशु का वादा है, संग ओ चलेगा, हाथ पकड़ के तुझे पार करेगा। यीशु का वादा है, यीशु का वादा है, यीशु का वादा है। Oh, praise the Lord. Somebody say hallelujah. Yes, God is with you. He will provide you. He will protect you and return back safely to your father's house. ସେ ତୁମକୁ ତୁମର ପିତାର ଘରକୁ ଭଲରେ, ଶାନ୍ତିରେ, ଆନନ୍ଦରେ, ସୁସ୍ଥତା ସହିତ ଆଣିକି ପହଞ୍ଚେଇବେ। କି ପ୍ରକାର ଦର୍ଶନ, କି ପ୍ରକାର ଆଳାପ ଥିଲା ସେ କଥାବାର୍ତ୍ତା! ମୋତେ ଲାଗେ ପ୍ରଭୁ, ତୁମେ ମଣିଷ ପିତାମାତାଙ୍କଠୁ ଅଧିକ ପାଖକୁ ଆସିକି କଥା କହିଲା ବାଲା ପରମେଶ୍ୱର, କଥା କୁହା ପରମେଶ୍ୱର। ସେ ଅବୁଝା ବିଷୟକୁ, ମନର ବିଷୟ କହିବା ଜାଣିବା ପରମେଶ୍ୱର ତୁମେ। ଏବଂ ଲାଷ୍ଟ କଥା ଭାରି ଇମ୍ପୋର୍ଟାଣ୍ଟ ମୁଁ କହୁଛି, କହିବା ପାଇଁ ଚାହୁଁଛି। Number 4 step, Jacob steps. Jacob କ'ଣ ଷ୍ଟେପ୍ ନେଲା ସେଇ ଯେଉଁ ଦର୍ଶନରେ? ପଥରକୁ ଗୋଟେ ଆଣିଥିଲା ଯେଉଁଟା ଷ୍ଟାଣ୍ଡିଂ ଷ୍ଟୋନ୍, ଷ୍ଟାଣ୍ଡିଂ ରକ୍। ସେ ପଥରଟାକୁ ଏମିତି ମେଣ୍ଢା ପଥର ନାହିଁ, ଠିଆ ବାଲା ପଥର ସେ ରଖିଲା। ପଥର ଯେତେବେଳେ ରଖିଲା, କ'ଣ କହୁଛି ତା ପରପରି ଅବସ୍ଥାରେ ପଢ଼।
ପୁଣି ମୁଁ ଏହି ଯେଉଁ ପ୍ରସ୍ତର ସ୍ତମ୍ଭ ରୂପେ ସ୍ଥାପନ କରିଅଛି,
ଏଇ ଯୋଉ ପଥରଟା ସ୍ତମ୍ଭ ରୂପେ ସ୍ଥାପନ କଲି,
ତାହା ପରମେଶ୍ୱରଙ୍କ ଗୃହ ହେବ।
ଓ ତା ପରମେଶ୍ୱରଙ୍କ ଗୃହ ହେବ।
ଆଉ ତୁମ୍ଭେ ମୋତେ ଯାହା ସବୁ ଦେବ।
ଟିକେ ଟିକେ ରହିଯାଅ। ପ୍ରଥମ କ'ଣ କହିଲେ? ସ୍ୱପ୍ନ ସରିଗଲା, କଥାବାର୍ତ୍ତା ସରିଗଲା, ପ୍ରମିସ ସରିଗଲା, କୋଭେନାଣ୍ଟ ସରିଗଲା, ସବୁ ହେଲା ପରେ ବର୍ତ୍ତମାନ ଜାକବର ତିନିଟା ଷ୍ଟେପ୍ ଆଜି ମୁଁ କହିବି। ନମ୍ବର 1 ହେଉଛି ବେବି ଷ୍ଟେପ୍। ବେବି ଷ୍ଟେପ୍ ଯେଉଁ ସାନ ସାନ ପିଲାମାନେ ଖେଳନ୍ତିନି, କଣ୍ଢେଇ ଖେଳ, ବାହାଘର ହୁଏ, ଆଉ ଏଡ଼ିକି ଏଡ଼ିକି ସବୁ ଗିନା ଆଣିଥିବେ, ରାନ୍ଧାବଢ଼ା କରନ୍ତି, କଣ୍ଢେଇ ଖେଳ ସାନ ପିଲା ନା କି ଛୋଟବେଳେ ସବୁ ତମେ ସବୁ କରୁଥିଲ, ଆମେ ବି ସବୁ ସେମିତି କରିଛୁ, ଦେଖୁ, ଜାଣିଛୁ ପୁରା। ତେଣୁ ଏଇଠି ଯେତେବେଳେ ଯାକୋବ ନେଇ ପଥରଟାକୁ ଥୋଇଦେଲା, ଏଇଟା ବେବି ଷ୍ଟେପ୍। ଯେମିତି ଲାଗୁଛି ଯେତେ ପଥରଟା ପୁରା ରହିଥିବ। ଆଉ ଆଜିକାଲି ଯେଉଁ ପଥର ଲଗେଇକି ଆସୁଛନ୍ତି, 5 ଦିନ 6 ଦିନ ପରେ ଦେଖିଲ ଆଜ୍ଞା ଜମି ନାହିଁ। ଆଉ ଜଣେ ଆଜ୍ଞା ତମ ଜମି କିଣିଥିଲେ, ଜମି ପଟା ସବୁ କୁଆଡ଼େ ପଳେଇଲାଣି ତମ ନାଁରୁ। ତମେ 20 ବର୍ଷ ପରେ ଆସିଲା ବେଳକୁ ପଥର ଲୁଚି ଯାଇଥିବ କୁଆଡ଼େ। ଆମେ ତ ଗଲା ବେଳକୁ ଭୁବନେଶ୍ୱର ରୋଡ଼ ଜାଣିପାରୁନୁ କୋଉଟା କୁଆଡ଼େ ଉଠିଗଲାଣି, କୋଉଟା କୁଆଡ଼େ ପଶିଗଲାଣି। ଆରେ ଆରେ, ଏଇଟା ତ ଏମିତି ଯାଉଥିଲା, ଆମେ ସେମିତି ଯାଉଥିଲ, ଅବି ଏମିତି ଯିବ। ହଁ, ତେଣୁ ଯାକୋବ ଯେତେବେଳେ 20 ବର୍ଷ ପରେ ଆସିବ, ପଥର ଥିବେ ବୋଲି କୋଉଠି ମାନେ ଅଛି? ବେବି ଷ୍ଟେପ୍। ଯାକୁବ କ'ଣ କଲା ନା, ତାର ପ୍ରଥମ ସାନ ପିଲା ପରେ ଗୋଟେ ଷ୍ଟେପ୍ ନେଲା, ପଥରଟାକୁ ଠିଆ କରିଦେଲା ଆଉ ତେଲ ଆଣିକି ତାପରେ ଢାଳିଲା। ତେଲ କୋଉଠୁ ଆଣିଲା ଆଜ୍ଞା? ଗୋଟେ ଚିନ୍ତା ବିଷୟ। କ'ଣ ଦୋକାନ ଫୋକାନ ଥିଲା ଏଇଠି ରିଲାଏନ୍ସ? ଏ ପଥରରେ ରାତିରେ ଶୋଇଛି ପଡ଼ିଆରେ, ପଥର ଠିଆ କଲା, ଠିକ ଅଛି, ମୁଣ୍ଡରେ ପଥର ନେଇକି ଠିଆ କରିଦେଲା, ତେଲ କୋଉଠି ଆଣିଲା? ଏ ତେଲ କୋଉ ବିଷୟ କୁହାଯାଉଛି? ଇଏ ହେଉଛି ଆତ୍ମିକ ତେଲ, ଯାହା ସବୁବେଳେ ଆପଣଙ୍କ ଅନ୍ତରରେ ରହିବା ଦରକାର, ଆପଣଙ୍କ ଭିତରେ ରହିବ ସେ ତେଲ। ସୁବୁଦ୍ଧି କନ୍ୟା ନାହିଁ, ଏଭ୍ରି ଟାଇମ୍ ଷ୍ଟକ୍ ତେଲ ଥିବା ପାଖରେ। Praise the Lord. ସ୍ୱର୍ଗୀୟ ତେଲ, ଆତ୍ମିକ ତେଲ ବିଷୟରେ କୁହାଯାଉଛି, the anointing of the oil. ସେଠୁ ତାକୁ କହିଲେ, ହଉ ତୁ ସ୍ୱର୍ଗ ଯିବୁ ଯେ, ତୁ ତ ଭାରି ଲୋଭୀ ଲୋକ, ଯାହା ଦେଖିବୁ ଖାଇଦେବୁ ଫଟାଫଟ, ଆଉ ତୁ କ'ଣ ସ୍ୱର୍ଗକୁ ଯିବୁ? ଲୋଭ ତ୍ୟାଗ କର, ତାପରେ ସ୍ୱର୍ଗ ଯିବୁ। କହିଲା, ଜମା ଆପଣ ଯାହା କହିବେ ମୁଁ କରିବି। କହିଲା, ଆଉ ଗୋଟେ ତୋର ଏକ୍ଜାମ୍ ନେବା, ଟେଷ୍ଟ ନେବା। ଆଉ ଗୋଟେ କଦଳୀ ଥୋଇଦେଲେ ତା ପାଖରେ। କହିଲା, ଏଇଟା ଜମା ଖାଇବୁନୁ, ମୁଁ ଗାଧେଇକି ଆସୁଛି, ହେଲା, ଜମା ଖାଇବିନି। ତାପରେ 2 ମିନିଟ୍ ଗଲା ପରେ ସେ ମାଙ୍କଡ଼ ଟିକେ ଡେଇଁ ଡେଇଁ ତା ପାଖକୁ ପଳେଇଲା। କହିଲେ, ଜମା ଖାଇବୁନୁ, ହେଲା, ଖାଲି ଅନେଇବୁ। ଅନେଇବା ପାଇଁ ତ ମନା କରୁନାହାନ୍ତି, ଅନେଇବୁ।
ତାପରେ ଦେଖୁଛି ଆଉ ପାଷ୍ଟର ଆସିବାର ଡେରି ହେଉଛି, ତାକୁ ଏମିତି ଏମିତି ଛୁଇଁଲା, ହସିଲା, କଦଳୀଟାକୁ ଛୁଉଁଛି। କ'ଣ କ'ଣ ଛୁଇଁଲେ? ପାଷ୍ଟର ତ କହୁଛନ୍ତି ଖାଇବନି, ମୁଁ ଅନେଇଲି, ତାପରେ ଛୁଉଁଛି, କ'ଣ ଅସୁବିଧା ହେଉଛି? ତାପରେ କିଛି ସମୟ ଗଲା, ଆଉ ପାଷ୍ଟର ଡେରି ହେଲେ, ସାଙ୍ଗେ ସାଙ୍ଗେ ଉଠେଇ ଶୁଙ୍ଘିଲା, ଆহ ବଢ଼ିଆ ହେଇଛି କଦଳୀ, ପାକିଲା ପୁରା କଦଳୀ। ଶୁଙ୍ଘିବାର କିଛି ମନା ନାହିଁ, ଦେଖିବାର ମନା କରୁଛି, ଦେଖିବାକୁ କହିଛନ୍ତି ଦେଖିପାରିବ, ଛୁଇଁବାକୁ ବି ଶୁଙ୍ଘିବାକୁ ବି ମନା, ଖାଇବାକୁ ସିନା ମନା କରିଛନ୍ତି। ତାପରେ ଯେ ମାନେ ପାଖକୁ ଆଣି ଶୁଙ୍ଘିଲା, ତାର ଭୟଙ୍କର ଯେଉଁ ବାସ୍ନା ଆଉ ରହିପାରିଲାନି। ପାଳକ ଠିକ ଆସିବା ପାଇଁ ମାନେ ଗାମୁଛା ପିନ୍ଧିକି ବାହାରିବାକୁ ଇଏ ଚୋପା ଫିଟେଇକି ପାଟିରେ ଲଗେଇଛି। ଆଉ ସ୍ୱର୍ଗ କ'ଣ ଯିବୁ, ସରିଗଲା ତ ସ୍ୱର୍ଗ ଯିବା। Sometimes we takes very baby steps. ଆମେ ଆମମାନଙ୍କ ଜୀବନରେ ଏମିତି ଷ୍ଟେପ୍ ମଧ୍ୟ ନଉ, ବଟ୍ it's good, ଖରାପ ନାହିଁ। ହି ୱର୍ସିପ୍, ତାର ସେବା କାର୍ଯ୍ୟ ଆରମ୍ଭ କଲା। Step up the rock and anoints its with oil. ଅଭିଷେକ ତୈଳ ନେଇକି ତାପରେ ଢାଳୁଛି, ସେ ତୈଳରେ ଅଭିଷେକ କଲା ପଥରକୁ। କେତେ ବର୍ଷ ପରେ ଫେରିବ ଜାଣିନାହିଁ, ସେ ଜାଗା ଥିବ କି ନାହିଁ, ସେ ପଥର ଥିବ କି ନାହିଁ, ତା ମନେ ପଡ଼ିବ କି ନାହିଁ। But it take baby step. Number 2, brave step. ଗୋଟେ ସାହସର ପଦକ୍ଷେପ ସେ ନେଲା। କ'ଣ ସେ କହୁଛି? This stone will be God house. ଓହୋ, ଏ ଜାଗାଟା ଯାହା ମୁଁ ପଥର ଥୋଇଲି, ଏହା ପ୍ରଭୁ ସଦାପ୍ରଭୁ ପରମେଶ୍ୱରଙ୍କ ଗୃହ ହବ। What a brave step. କେତେ ସାହସର ସେ କଥା କହୁଛି, କିଛି ନଥିବା ବାଲା ଲୋକ। He steps out in confidence, not in himself but in God. ଏ କଥା ସେ କେତେବେଳେ କହୁଥିଲା, କେମିତି କହୁଥିଲା ନା, ତାର ନିର୍ଭର ପ୍ରଭୁଙ୍କ ଉପରେ ଥିଲା। ପ୍ରଭୁ, ମୁଁ ଯେ ପଥରଟାକୁ ଥୋଇଲି ଏଇଠି, ଏଇଟା ପ୍ରଭୁଙ୍କ ଘର ହବ। Amen. Number 1 is baby step, number 2 brave step, and number 3 big step. ଗୋଟେ ବଡ଼ ଷ୍ଟେପ୍ ସେ ନେଉଛି। ସାନ ପିଲାର ପାହାଚ ଚାଲି, ତାପରେ ହେଉଛି ସାହସର ଚାଲି, ତାପରେ ଗୋଟେ ବଡ଼ ଚାଲି। ସେ କ'ଣ କହୁଛି, କ'ଣ ତୃତୀୟ ବିଷୟ କହୁଛି? He makes a commitment.
ଆଉ ତୁମ୍ଭେ ମୋତେ ଯାହା ସବୁ ଦେବ,
ଓ ଯାହା ସବୁ ଦବ,
ତହିଁର ଦଶମାଂଶ ମୁଁ ତୁମ୍ଭକୁ ଦେବି, ଅବଶ୍ୟ ଦେବି।
ଆମେନ୍। ଅବଶ୍ୟ ଦେବି, ସବୁ ଦେବି, ଅବଶ୍ୟ ଦେବି। To handle the 90% as well as 10% he gives to God. 90 ଭାଗକୁ ମଧ୍ୟ ହ୍ୟାଣ୍ଡେଲ କରୁଛି, 10 ଭାଗକୁ ହ୍ୟାଣ୍ଡେଲ କରୁଛି। This a big step. ମନେ ରଖନ୍ତୁ, ଆଉ ଯାକୁବ କରିକି ଦେଖେଇଲା। ପ୍ରଭୁ ତାକୁ ସେତେବେଳେ କିଛି ଦେଇନଥିଲେ, କିନ୍ତୁ ସେ ବଡ଼ ଷ୍ଟେପ୍ ନେଉଛି, କହୁଛି ଯାହା ମୋତେ ସବୁ ଦବ। ଯେମିତି ସେ ଭାବିଲା, ଜାଣିପାରିଥାଏ ସବୁ ଦେଲା ଦବା ପାଇଁ ପ୍ରଭୁ ଯାଉଛନ୍ତି। ଯାହା ସବୁ ମୋତେ ଦବ, I will give tenth of his. ତାର ଦଶମାଂଶ ମୁଁ ଆପଣଙ୍କୁ ଦେବି, ଅବଶ୍ୟ ଦେବି। ମନେ ରଖନ୍ତୁ, ତିନିଟା step, 3 steps of Jacob: baby step, brave step and big step. ଗୋଟେ ସାନ ପିଲା ପରି ସେ ଗୋଟେ ପଥର ନେଇକି ପୋତି ଦେଲା, ତାପରେ ତେଲ ଢାଳିଦେଲା। ବେଥେଲରେ ପରମେଶ୍ୱରଙ୍କର ଦାସ ଯାକୁବ କହୁଛନ୍ତି, ଏଇଠି ମୁଁ ଗୋଟେ ଷ୍ଟେପ୍ ବନଉଛି, ଆଉ ଏଟେ ମହାନ କଥା ମୁଁ କହୁଛି, ଏଇ ପଥରରେ ମୁଁ ତୁମ ଘର ନିର୍ମାଣ କରିବି, ଏଇଠି ତୁମ ଗୃହ ହବ, ଏବଂ ଯାହା ତୁମେ ମୋତେ ସବୁ ଦେଇଥିବ ତାର ଦଶମାଂଶ ମୁଁ ତୁମକୁ ଦେବି। ଆମ ପାଖକୁ ଟଙ୍କା ଆସିଲେ ସିନା ଆମେ କାଲକୁଲେଟ୍ କରିବା, 100 ଟଙ୍କାରେ 10 ଟଙ୍କା ଦେବା। ଯାକୁବ ପାଖରେ ତ ଟଙ୍କାଟା ନାହିଁ। କେତେ ବଡ଼ ବଡ଼ କଥା କହୁଛି ସେ, ଭାବିଲ। ଯେମିତି ଆମେ କହୁଛେ ଡହରା ଲୋକଟା, କିଛି ନାହିଁ, ଭୁଟାଣି କେତେ, ସାଧାରଣ କଥାରେ ଆମେ ଯେଉଁ କହୁଛୁ। And he know how to handle 90% as well as 10%. ଯିଏ ଚାହେଁ, ଯିଏ 90%କୁ ବ୍ୟବହାର କଲା ବେଳେ ଜାଣିଥିଲା, ସେ 10%କୁ ଜାଣିଛି କେମିତି ବ୍ୟବହାର କରାଯିବ। ଓ what a wonderful. ଚାରିଟା ବିଷୟ ମୁଁ ଆପଣଙ୍କୁ ଆଜି କହିସାରିଲିଣି। ନମ୍ବର 1, ଈଶ୍ୱର ଆଗରୁ ଥିଲେ। God was there all alone. ମାତାର ଉର୍ଦ୍ଧ୍ୱରୁ ସେ କଥା କହିଯାଇଥିଲେ, ଯାକୁବ ଆଉ ଈଶ୍ୱର ମଧ୍ୟରେ ଦୁଇ ନେସନ୍ ହବ। ଦ୍ୱିତୀୟ କଥା କ'ଣ କହିଲେ? କୋଭେନାଣ୍ଟ, ଡିସେଣ୍ଡାଣ୍ଟ ଆଣ୍ଡ ଡିମାଣ୍ଡ। ତିନିଟା କଥା ତାକୁ କହିଲେ, ଦେଖ ଏମିତି ଏମିତି ଚୁକ୍ତି ମୁଁ ତୋ ସାଙ୍ଗେ କରୁବାକୁ ଯାଉଛି। କେବଳ ଆଉ ଅବ୍ରାହମ ଇସାକ ନୁହେଁ, ଏହାପରେ ଆସିବ ଯାକୁବର ପରମେଶ୍ୱର, ତୋଠୁ ପୃଥିବୀ ଲୋକମାନେ ଆଶୀର୍ବାଦ ପାଇବେ। ତୃତୀୟ କଥା କହିଲେ, ମୁଁ ତୋତେ ଇନଭାଇଟ୍ କରୁଛି, ଆ ମୋ ସାଙ୍ଗରେ। ତ ଯାକୁବ କହିଲା, ମୋ ସାଙ୍ଗରେ ରହିବ, ମୋତେ ରକ୍ଷା କରିବ, ମୋତେ ସବୁ ଦବ ଖାଇବା ପିଇବାକୁ, ଏବଂ ମୋ ବାପା ଘରକୁ ପୁଣି ଫେରେଇ ଆଣିବ ଶାନ୍ତି କୁଶଳରେ। ଓ okay, that's also true. ଏ ସବୁ ହେଲା ପରେ ଯାକୁବ ତିନିଟା ଷ୍ଟେପ୍ ନେଲା। ମନେ ରଖନ୍ତୁ, କ'ଣ କଲା? ପଥର ଆଣିକି ଠିଆ କଲା। A remarkable stone that will remind every time. ଏମିତି ଗୋଟେ ବିଷୟ ହେଇଥିବ ଯେଟା ସବୁବେଳେ ପାଇଁ ମନେ ରହିଥିବ। ଆଜ୍ଞା, ମୁଁ ଏଇଠି ବସିଥିଲି, ପବିତ୍ର ଆତ୍ମା ପାଇଥିଲି। That will never go out of your mind. Praise the Lord. ଆଜି ବି ଏତେ ବଡ଼ ଦାସ, ପ୍ରଭୁଙ୍କ ଦାସ ବେନି ହିନ୍ କହନ୍ତି, ମୁଁ କାର୍ଥିଲ କୁନନ ଆଉ ପ୍ରଭୁଙ୍କର ଦାସୀ, ଭାରତ ବର୍ଷରୁ ଆସୁଥିବା ପ୍ରଭୁଙ୍କ ଦାସୀ କଥା କହୁଥିବା ସମୟରେ ମୁଁ ସେ ମିଟିଂରେ ବସିଥିଲି, ପବିତ୍ର ଆତ୍ମା ମୋତେ ମିଳିଥିଲା। ରିମାଇଣ୍ଡସ୍, ଆଜି ବି ସେ ମନେ ପକାଉଛନ୍ତି ସେ କଥା। Yes, that baby step. 1987-88 ମସିହାର କଥା କହୁଛି, ଯେତେବେଳେ ମୁଁ ବଡ଼ ଦିନାକରଙ୍କ ପାଖକୁ ଯାଇଥିଲି, ସେ ମୁଁ ବି ତାଙ୍କୁ ଚିହ୍ନି, ସେ ମୋତେ ଜାଣିନାହାନ୍ତି, ଖାଲି ମୁଣ୍ଡ ଉପରେ ଥୋଇଦେଲେ and "You are going to be used for God, you will be servant of God." ସେ କଥା କୁଆଡ଼େ ପଳେଇଗଲା 2 ମିନିଟ୍ରେ ଫୁସ୍କିନି। ବଟ୍ ଆଜିକା ଡେଟ୍ରେ ମୁଁ ଜାଣୁଛି ପ୍ରଭୁ, ସେ କଥା କଥା ନଥିଲା, ତାହା ତୁମର ବାକ୍ୟ ଥିଲା। And that became brave step. ସେଥିପାଇଁ ସେ ଗୋଟେ ବହୁତ ଦୃଢ଼ ଭାବରେ ପଦକ୍ଷେପ ନେଲା, ଏଇ ଘର ପ୍ରଭୁଙ୍କ ପାଇଁ ଠିଆ ହେବ। ଆମେ ଆସନ୍ତୁ, ଆମେ ଗୋଟେ ମିନିଟ୍ ଆଖି ବନ୍ଦ କରିବା। ପ୍ରଭୁ, ଯାକୁବ ପରି ଆମକୁ ସେଇ Baby steps, brave steps and big step ନେବା ପାଇଁ ଆମକୁ ସାହାଯ୍ୟ କର।
Thank you, Jesus.
କିଛି ନଥିଲା ତା ପାଖରେ। ପ୍ରଭୁ, ଆମକୁ ତୁମେ ଅନେକ ବିଷୟ ଦେଇଛ, ଘର ଦେଇଛ, ସ୍ତ୍ରୀ ଦେଇଛ, ସ୍ୱାମୀ ଦେଇଛ, ପିଲା ଦେଇଛ, ଟଙ୍କା ଦେଇଛ, ଗାଡ଼ି ଦେଇଛ, everything you have provide, but we are just a little man. ଆମେ କେବଳ ସାନ ପିଲା ପରି ନୀରବ ହେଇ ରହିଛୁ। କେବେ ଆମେ ଆତ୍ମାରେ ଗ୍ରୋନ୍ ଅପ୍ ହବା? କେବେ ଆମେ ସ୍ପିରିଚୁଆଲି ମ୍ୟାଚିଓର୍ଡ ହବା? କେବେ କହିବା ଯାକୁବ ପରି, ପ୍ରଭୁ, ଏ ପଥର ତୁମର ଘର ନିର୍ମାଣ ହବ? କେବେ କହିବା, ପ୍ରଭୁ, ଏ ଟେନ୍ଥ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି? ସମୟର ଦଶମାଂଶ, ଆୟର ଦଶମାଂଶ, ଆତ୍ମିକ ଜୀବନର ଦଶମାଂଶ ପ୍ରଭୁକୁ ଦିଅନ୍ତୁ। ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଫଳପ୍ରଦ ଜୀବନ କାଟି ପାରିବେ ଏବଂ ଆପଣଙ୍କ ଠାରୁ ପୃଥିବୀ ଆଶୀର୍ବାଦ ପାଇବ। ପରମେଶ୍ୱର ଯାକୁବ କହିଲେ, ତୁମ ଠାରୁ ପୃଥିବୀକୁ, ପୃଥିବୀର ବ୍ୟକ୍ତିମାନଙ୍କୁ, ଲୋକମାନଙ୍କୁ ମୁଁ ଆଶୀର୍ବାଦ କରିବି। Oh, what a wonderful promise and covenant the God given to Jacob. Thank you for your wonderful message, Lord. ଆମେ ଏଇ ସୁସମାଚାର ଶୁଣିବା ସଙ୍ଗେ ସଙ୍ଗେ ନିଜକୁ ସମର୍ପିତ ହେଉଛୁ। ପ୍ରଭୁ, ଆମେ ମଧ୍ୟ ଯାକୁବ ପରି ଠକ, ପାପୀ, ଦୁର୍ବଳ ମନୁଷ୍ୟ। ତୁମ ଅନୁଗ୍ରହ ଆମକୁ ଧରି ରଖ ବାପା। ଯୀଶୁଙ୍କ ନାମରେ ମାଗୁଛୁ।
ଆମେନ୍।
ଆମେନ୍, ଆମେନ୍, ଆମେନ୍।
ଆଶା କରୁଛି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଗୁଡ଼ିକ ଭଲ ଲାଗିଥିବ। ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିଶ୍ଚିତ ଭାବରେ କରିବେ। ରହୁଛି।